ବୈଦିକ ଗଣିତର ଆଉ ଗୋଟେ କ୍ଲାସ୍ କି ଫେର୍ ଥରେ ସ୍ୱାଗତ ତମକୁ ମାନଙ୍କୁ ସବୁ। ଦେଖ, ମୁଇଁ ଏତ୍କି ଖାଲି କହିଦଉଛେ ଯେ ଯେନ୍ମାନେ ଚ୍ୟାନେଲ୍ କି ନୂଆ ଅଛ, ଚ୍ୟାନେଲ୍ କି ସବସ୍କ୍ରାଇବ୍ କର। আর ବୋଧ ହୁଏ ଯଦି ଛୁଆମାନେ ଦେଖିକିରି ବୈଦିକ ଗଣିତ ପଢ଼ୁଛନ୍, ବୁଝି ନାଇଁ ପାରବା ବେଲେ ମୁଇଁ ତାଙ୍କର ଅଭିଭାବକମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ସେମାନେ ଭିଡ଼ିଓ ଦେଖୁନ୍, ସେମାନେ ବୁଝବାର୍ ଚେଷ୍ଟା କରୁନ୍ ଟିକେ ଆଉ ତାଙ୍କର ଛୁଆକେ ବୁଝେଇ ଦଉନ୍। ଯଦି ଫେର୍ ବି ବୁଝି ନା ପାରିଲେ ବେଲେ ତାହେଲେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଥିସି, ମୋତେ ଫୋନ୍ କରୁନ୍, ମୁଇଁ ବୁଝେଇଦେବି ହେବ। ତ ଦେଖୁ, ଆମେ ଦେଖମା ଆଜି ସମ ଏକକ ମିତ୍ର ଦଶକ ଗୁଣନ, ଯେ ଯାହାର ଏକକ ଅଙ୍କ ସମାନ ଥିବା, ଦଶକ ଅଙ୍କ ଭିନ୍ନ ଥିବା, ସେନ୍ତା ସଂଖ୍ୟାକେ ଆମେ ବୈଦିକ ଗଣିତ ପ୍ରଣାଳୀରେ କେନ୍ତିକିରି ଗୁଣନ କରସୁଁ। ତ ଦେଖ, ଏଟାକେ ତ ପହଲା ଦୁଇ ଭାଗ କରାଯାଏସି। আর ପହଲା ଷ୍ଟେପ୍ ହେଲା, ଫାର୍ଷ୍ଟ ଷ୍ଟେପ୍ ବା ପ୍ରଥମ ସୋପାନ ହେଲା, ପହଲା ଦୁଇଟା ଗୁଣନ ହେବା, ଏକକ ଅଙ୍କ ଦ୍ୱୟ ଗୁଣନ ହେବା। ଏନୁ ଲେଖମି 7 ସତା 49। ଦୁଇ ନମ୍ବର ଷ୍ଟେପ୍ ବା ସୋପାନ ଦୁଇ, ଦୁଇ ନମ୍ବର ଷ୍ଟେପ୍ ହେଲା ଇ ଦୁଇଟାକେ ଗୁଣନ କରାଯିବା, ଦଶକ ଅଙ୍କ ଦ୍ୱୟର ଗୁଣଫଳ ଯୋଗ ଏକକ ଅଙ୍କ। ଏକକ ଅଙ୍କରେ କେତେ? 7 ଅଛି, ତ 7 ଯୋଗ ହେବ। ତ 7 ତିରି 21 ଯୋଗ 7 ସମାନ 28। ଇଫାଲେ ରହିବ 28। ତ ଲେଖିଦେବି ମୁଇଁ ଇହାଦେ 2 8 4 9। ଏଟା ହେଲା ଏଟାର ଗୁଣଫଳ। ତ ସମାନ ହିସାବେ ଏଟା ମୁଇଁ ସୋପାନ ବତାଲି, ତ ଏନୁ ଡାଇରେକ୍ଟ ବି ଏଟା ଲେଖିପାରମି ଇହାଦେ ମୁଇଁ ଯେ 4 ଚଉ 16 ହେବା, 8 ଦୁଣେ 16, ଆଉ 16 କି ଫିର 4 ସାଙ୍ଗେ ଗୁଣନ କର୍ମା। ତାମାନେ ପହଲା ସୋପାନରେ ଆମେ ଜାଣିଲା 4 ଗୁଣନ 4 ହେଲା 16 ବାହାରିଲା। ଦୁଇ ନମ୍ବର ସୋପାନ 8 ଗୁଣନ 2 ଯୋଗ 4 ଯୋଗ ଆସି। ଆମେ ତ ଜାଣିଛୁ ଯେ ପହଲା ଦଶକ ଅଙ୍କ ଦ୍ୱୟ ଗୁଣନ ହେବ ଆଉ ତାପରେ ଏକକ ଅଙ୍କ ତା ସାଙ୍ଗେ ଯୋଗ କର୍ମା। ତ 8 ଦୁଣେ 16, 4 ଯୋଗ କଲେ ବାହାରିବା 20। ତ ପହଲା ଲେଖିବି ମୁଇଁ 20। ତ ଇନୁ ଲେଖିପାରିବି ମୁଇଁ 2016। ତ ଏନ୍ତା ହିସାବେ ତାମାନେ କେଁ ଗୁଣନ ଆମେ ଦେଖୁଛୁ, ସମ ଏକକ ମିତ୍ର ଦଶକ ଗୁଣନ ସମାଧାନ ହେଇପାରସି। ତ ଯଦି ବୁଝି ନ ପାରିଲ ବୋଲେ ମୋତେ ୟୁଟ୍ୟୁବରେ କମେଣ୍ଟ କରିକି ଜଣେଇ ପାର କିମ୍ବା ହ୍ୱାଟ୍ସଆପ୍ରେ ମେସେଜ କରିକି ଜଣେଇ ପାର। ତ ନମ୍ବର ଯୋଉଟେ ବୁଝିଲ, ତ ଏନ୍ତା ହିସାବେ 5ଟା ନମ୍ବର ମୁଇଁ ତମକୁ ଦଉଛେ, ଯେନ୍ଟାକି ତମେ ନିଜେ ସମାଧାନ କରିକି ମୁଇଁ ପଠେଇ ପାର, ମୁଁ ସେଟା କରେକ୍ସନ୍ କରିଦେବି ହେବ।